नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
2022 ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଗର୍ବ ସରଗରମ ହେବାରେ ଲାଗିଲାନି ପଞ୍ଚାୟତ ପାଣିପାଗ। ସେଥିମଧ୍ୟରୁ ଆମେ ପହଞ୍ଚିଥିଲୁ ଜିରୋ ଗ୍ରାଉଣ୍ଡରେ। ସିନ୍ଧିଆ, ପରିଖି, ପଞ୍ଚପଡ଼ା, ହଳଦୀପଦା, ଓଡ଼ଙ୍ଗି ଏମିତି ବିଭିନ୍ନ ପଞ୍ଚାୟତ ଆମେ ଘୁରି ବୁଲି ଦେଖିଲୁ, ଯେଉଁ ଏବେ ପଞ୍ଚାୟତ ପାଣିପାଗରେ ବହୁତ କିଛି ମୋଡ଼ ନେବାରେ ଲାଗିଲାଣି। ସେଥିମଧ୍ୟରୁ କିଛି କିଛି ପ୍ରାର୍ଥୀମାନେ ଯାଇ ଭୋଟରମାନଙ୍କୁ ଭେଟି କ'ଣ କ'ଣ ପ୍ରତିଶ୍ରୁତିମୂଳକ ବାର୍ତ୍ତା ଦେଉଛନ୍ତି, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ନାଇଁ, ବିଜେଡ଼ି ତରଫରୁ ଆମର ଆଗରୁ ବି ଛିଡ଼ା ହେଇଥିଲେ ଆଉ ଟିକେଟ୍ ବି ପାଇଥିଲେ, ଜିତିଥିଲେ ଆଉ ସମସ୍ତଙ୍କ ପାଇଁ କାମ ବି କରିଛୁ। ଆଉ ମୋର ଆଶା ଅଛି ଯେ ମୁଁ ବି ଜିତିବି ଆଉ ସମସ୍ତଙ୍କ ପାଇଁ କାମ କରିପାରିବି। ଆଉ ବିଶେଷ କରି ନାରୀମାନଙ୍କ ପାଇଁ ଯେଉଁ ଯାହାର ବି କିଛି ବି କାମ ହେଇନାହିଁ କି ଭତ୍ତା ହଉ କି କାମ ହଉ, ତାଙ୍କ ପାଇଁ।
ପରିଖି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ମୋ ଦଳ ତରଫରୁ ମୋତେ ବାଛିଛନ୍ତି। ତେଣୁ ମୋର ଚିହ୍ନ ହେଲା ଖୋଲା ବହି। ତେଣୁ ମୁଁ ଘରେ ଘରେ ବୋଲି ଲୋକଙ୍କ ପାଖକୁ ଯାଉଛି। ଲୋକଙ୍କର ବିଭିନ୍ନ ସମସ୍ୟା ମଧ୍ୟରେ ମୋତେ ସେମାନେ ଯାହା କହୁଛନ୍ତି, ମୁଁ ତାକୁ ମୋ କଲମ ଖାତାରେ ଲେଖୁଛି ଏବଂ ଲୋକଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଯଦି ଆଗାମୀ ଦିନରେ ପରିଖି ପଞ୍ଚାୟତରେ ମୋତେ ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ପରିଖିର ତ ବିଭିନ୍ନ ସମସ୍ୟା ରହିଛି। ପରିଖି ଏକ ମାନେ ଭୌଗୋଳିକ ପରିସ୍ଥିତି ବହୁତ ଟିକେ ଅଡ଼ୁଆ ରକମ ରହିଛି ଏବଂ ପ୍ରଥମ ସମସ୍ୟା ହେଉଛି କାମ କରିବା ମଧ୍ୟ ବଡ଼ ବଡ଼ ସମସ୍ୟା ହେଉଛି। ଆମର 17ଟା ୱାର୍ଡ଼, ମାତ୍ର 2ଟା ରେଭିନ୍ୟୁ, 3ଟା ୱାର୍ଡ଼କୁ ନେଇ ଗୋଟିଏ ରେଭିନ୍ୟୁ ଆଉ 14ଟା ୱାର୍ଡ଼କୁ ନେଇ ରେଭିନ୍ୟୁ। ତେଣୁ ଏତେ ବଡ଼ ଏରିଆରେ ମାତ୍ର 2ଟା ରେଭିନ୍ୟୁ ଥିବା ସହିତ ତେଣୁ କାମ ଦାମ ଠିକ୍ ଭାବରେ ସମବଣ୍ଟନ ହୋଇପାରୁନି। ତେଣୁ ତାର କେମିତିଆ ଆଗାମୀ ଦିନରେ ପରିଖି ପଞ୍ଚାୟତରେ ରେଭିନ୍ୟୁ ସଂଖ୍ୟା ବଢ଼େଇବି, ସେ ମଧ୍ୟ ମୁଁ ଏ କଥା ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁସ୍ମିତା ଦାସ, ପଞ୍ଚପଡ଼ା ଗ୍ରାମର ସରପଞ୍ଚ ପ୍ରାର୍ଥିନୀ, ବିଜେପି ଦଳ ତରଫରୁ ଲଢ଼ୁଛି।
ଏବେ ଯେଉଁ ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ ଆପଣ ଏବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି, ଆପଣ ସାଧାରଣ ଲୋକଙ୍କ ସହିତ ମିଶିଲେନି?
ଆଜ୍ଞା।
କେମିତି କ'ଣ ରେସ୍ପନ୍ସ କରୁଛନ୍ତି?
ସମସ୍ତେ ଭଲ ପାଉଛନ୍ତି।
କେମିତି କ'ଣ ଆଗାମୀ ଦିନରେ ଫାଇଟିଂ କରିବେ? ଯେହେତୁ ଏଇଟା ଗୋଟେ ବିଜେଡ଼ି ଗଡ଼ ଥିଲା, ଏ ବିଜେଡ଼ି ଗଡ଼ରେ ଆପଣ କେମିତି କ'ଣ ଫାଇଟିଂ ବିଜୟ ହାସଲ କରିବେ?
ବିଜୟୀ କରିବେ?
କ'ଣ କ'ଣ ଆପଣ ଷ୍ଟ୍ରାଟେଜି ରଖିବେ?
ପୂର୍ବରୁ ଭଲ କାମ କରୁଥିଲେ, ଏବେ ବି କରିବେ।
ଆଉ କ'ଣ? ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଆପଣ ଯେଉଁ ଏବେ କଂଗ୍ରେସ ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ ଭାବେ ଆପଣ ହଳଦୀପଦା ପଞ୍ଚାୟତରେ ଏବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି, କେତେ ଦୂର ଆପଣ ପ୍ରସ୍ତୁତ ଅଛନ୍ତି?
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ବାପା ମାଆଙ୍କର ମାନେ ଆଶୀର୍ବାଦରୁ ମୁଁ ଏ ପଞ୍ଚାୟତରୁ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛି ଆଉ ଲୋକମାନଙ୍କର ସେବା କରୁଛି, କରିବି, କରିବି ମଧ୍ୟ।
ଯେଉଁ ଆମେ ଦେଖୁଛେ କଂଗ୍ରେସ ବିଗତ ଦିନରେ ଯେଉଁ ଏବେ ଆପଣଙ୍କର କହିବାକୁ ଗଲେ ସତ୍ତା ହରେଇକି ଏବେ ବସିଛି, ଏବେ ଆପଣଙ୍କର ଲାଗୁଛି କି ଏବେ କଂଗ୍ରେସ?
ସସ୍ମିତା କର।
କ'ଣ ମ୍ୟାଡ଼ାମ୍, କେମିତି କ'ଣ ଆପଣ ପ୍ରସ୍ତୁତି ହେଇଛନ୍ତି ଯେଉଁ ପଞ୍ଚାୟତ ନିର୍ବାଚନ?
ଡୋର୍ ଟୁ ଡୋର୍ କ୍ୟାମ୍ପିଂ ଚାଲିଛି। ମହାମାଉସୀମାନେ ଉତ୍ସାହିତ ଭାବେ ସମର୍ଥନ କରୁଛନ୍ତି।
ବିଜୟ ଯଦି ଆପଣ ହୁଅନ୍ତି, କ'ଣ କ'ଣ ଆପଣଙ୍କ ଗ୍ରାମବାସୀ ପାଇଁ ଆପଣ କରିବେ?
ବିଜୟିନୀ ହେଲେ ମା ମଉଳିମାନଙ୍କର ସୁଖ ଦୁଃଖର ସାଥୀ ହେବି ଆଉ ସୁରକ୍ଷିତ ଦେବି। ଆଉ ମା ମାଉସୀ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ଦୂରତାକୁ ପୂରଣ କରିବି।
ଆପଣ ଜଣେ ମହିଳା, ଏସବୁ କାମ କ'ଣ ଆପଣ କରିପାରିବେ ତ ଆଗାମୀ ଦିନରେ? ଆଉ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଭୋଟର ଭାଇମାନଙ୍କୁ?
ଭତ୍ତା କରିଦେବି, ଆବାସ ଯୋଜନା କରିଦେବି, ଯାହାର ଘର ନାହିଁ ତାହାର ପୂରଣ କରିଦେବି।
मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।